ବାଲେଶ୍ୱରରେ ବି ଏଟା ବ୍ଲଗିଂଟା ଏତେ ସେମିତି ବି ମାନେ କମନ୍ ହେଇନି। ହାଇ କର ନା, ହାଇ କରିଦିଅ ଖାଲି। ତୁ ବି କହ, ହାଇ କହିଦିଅ ସବୁ, ହାଇ କରିଦିଅ ଟିକେ।
ହାଇ।
ହଉ, ଠିକ୍ ଅଛି।
ଏଟା କୋଉଟା ସମ୍ବାଦରୁ ଆସିଛ?
ଟିକେ ହାତ ହଲେଇ ଦିଅନ୍ତୁ, ସମସ୍ତେ ଆପଣଙ୍କୁ ଦେଖିବେ। So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଲାଷ୍ଟ 8 ଦିନ ହେଲା କିଛି ବ୍ଲଗ୍ ଆସିନଥିଲା, କାହିଁକିନା ମୋର ଦେହଟା ଟିକେ ଖରାପ ଥିଲା। ଆଉ ଏବେ 8 ଦିନ ପରେ ହାତରେ ଗୋପ୍ରୋଟା ନେଇକି ବ୍ଲଗ୍ କରୁଛି। ଆଉ ଏବେ ମୁଁ ଅଛି ନୂଆ ବଜାର ପାଖରେ। ଏବେ ଯିବା ଟିକେ ନୂଆ ବଜାର ଯିବା, ଆଉ କ'ଣ କେମିତି ରହିଛି ଦେଖିବା। ଏଇଟା ରହିଲା ନୂଆ ବଜାର ମାର୍କେଟ, ନୂଆ ବଜାର ଗେଟ୍, ଆଉ ଏପଟେ ରହିଲା ଆନନ୍ଦ ବଜାର। ଆମେ ଏବେ ଆନନ୍ଦ ବଜାର ଆଡ଼କୁ ଯିବା। ପବ୍ଲିକକୁ ଆସିକି ବ୍ଲଗ୍ କରିବା ମାନେ, କାହିଁକିନା 8 ଦିନ ହେଲା ବ୍ଲଗ୍ କିଛି ଆସିନଥିଲା, ସେଥିପାଇଁ ମୋ କନଫିଡେନ୍ସ ଲେଭେଲଟା ଏବେ ପୁରା ଟିକେ କମିଯାଇଛି। ତ ଏଇ ଭିଡ଼ ଜାଗାକୁ ଆସିକି ଟିକେ ବ୍ଲଗ୍ଟା କଲେ ତ କନଫିଡେନ୍ସଟା ବି ଟିକେ ବଢ଼ିବ। ତ ତେଣୁ ଆଜି ଆମେ ଯିବା, ଆଉ ବ୍ଲଗ୍ଟା ବି ହେଉଛି, ଆପଣମାନେ ଦେଖୁଛନ୍ତି। ଆଉ ଏଇଟା ରହିଲା ମାର୍କେଟଟା। ଏବେ ଭିଡ଼ ପାଖାପାଖି କମିଗଲାଣି, ଏବେ 10:30 ହେଲାଣି, ତ ତେଣୁ ଭିଡ଼ଟା କମିଗଲାଣି। ତ ଏଇଟା ଦେଖିପାରୁଥିବେ ରହିଲା ଆନନ୍ଦ ବଜାର ମାର୍କେଟ। ଆଉ ଆମେ ଆଜି ଏବେ ଟିକେ ଯିବା ଏପଟ ସାଇଡ଼୍। ତ ଟ୍ରାକ୍ଟର ଏକା ଆସିଲା ବେଳକୁ ବହୁତ ନଏଜ୍ ହେଉଛି। ଏବେ ଏଇପଟେ ଯିବା। ଏଇଟା ରହିଲା ଆନନ୍ଦ ବଜାର ମାର୍କେଟ। ଏବେ ଓଭର ବ୍ରିଜଟା ରିପେୟାରିଂ ଚାଲିଛି। ତ ଏଇପଟ ଦେଇକି ଆମେ ଯିବା, ଟିକେ ଫାଣ୍ଡି ଛକକୁ ଯିବା ଆଉ ଦେଖିବା। ଏବେ ଆପଣମାନଙ୍କୁ ଫ୍ରେମ୍ରେ ଆସୁଥିବ କି ନାହିଁ, କିନ୍ତୁ ଆଗ ଆଡ଼ୁ ବହୁତ ରିଆକ୍ସନ୍ ଆସୁଛି। ତ ଦେଖିବା, ଆମେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଏବେ ଏଇଟା ରହିଲା ବାଲେଶ୍ୱର ରେଲୱେ ଷ୍ଟେସନ। ଏପଟ ସାଇଡ଼ଟା ରହିଲା ବାଲେଶ୍ୱର ରେଲୱେ ଷ୍ଟେସନ। ତ ଏବେ ମୋ ଫ୍ରଣ୍ଟରେ ଦେଖନ୍ତୁ ଭିଡ଼ଟା କେମିତି ହେଇଛି, ଆଉ ଆମେ ଏବେ ଯିବା। ତ ଏବେ ଏଇଟା ରହିଲା ପୁରାଟା ମାର୍କେଟ। ଆଉ ଏବେ ଓଭରବ୍ରିଜଟା କାମ ହେଉଛି ବୋଲି ଏବେ ସବୁ ଦୋକାନ ବଜାର ଗୁଡ଼ା ଉଠେଇ ଦେଇଛି। ସବୁ ଦୋକାନ ବଜାର ଗୁଡ଼ା ଏମିତି ଖୋଲା ରହିଛି। ଆପଣମାନଙ୍କୁ ଏବେ ଫ୍ରେମ୍ର ଠିକ୍ସେ ଆସୁଥିବ କି ନାହିଁ, ଏବେ ବହୁତ ଆଗଆଡ଼ୁ ବହୁତ ରିଆକ୍ସନ୍ ଆସୁଛି, ଦେଖିପାରୁଥିବେ। ତେବେ ଭିଡ଼ଟା ଦେଖନ୍ତୁ। ଆଉ ଏବେ ଆମେ ଏଇଟା ଆସିକି ପହଞ୍ଚି ଯାଇଛୁ ଫାଣ୍ଡି ଛକ ଫଳ ମାର୍କେଟ। ଆଉ ଦେଖିପାରୁଥିବେ ଫଳ ମାର୍କେଟର ସେନ୍ସ କିଛି ଏବେ ଏମିତି ଅଛି। ତ ଭାଇମାନେ, ଏବେ ମୁଁ ଅଛି ଏଟା ଫାଣ୍ଡି ଛକରେ। ଆଉ ଏବେ ଟିକେ ଯିବା କଚେରୀ ରୋଡ଼, ତାପରେ ଟିକେ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କକୁ ଯିବା। ଗୋଟେ କଥା ମୁଁ କହିବି, କାହିଁକିନା ଏଠିକି ଆସିଲା ପରେ ଏବେ ମୋର କନଫିଡେଣ୍ଟଟା ପୁରା ବହୁତ ବଢ଼ିଆ ହେଇଛି। ଆଉ ସେଠି ଭାଇମାନେ ବି ବହୁତ କୋଅପରେଟ୍ କଲେ, ଆଉ ସେମାନଙ୍କ ସାଙ୍ଗରେ ସବୁ କଥା ଏକା ହେଲା ପରେ ଏବେ କନଫିଡେଣ୍ଟଟା ପୁରା ବଢ଼ିଯାଇଛି।
ପାର ହେଇଯିବା, ଫାଙ୍କା ଅଛି। ଇଏ ହେଲା ପଦ୍ମେଶ୍ୱର। ତ ଭାଇମାନେ, ଏବେ ମୁଁ ବ୍ୟାଙ୍କରୁ ଆସିକି ଆପଣମାନଙ୍କ ସହିତ କଥା ହେଉଛି।
A few moments later.
ତ ଭାଇମାନେ, ଫାଇନାଲି ବ୍ୟାଙ୍କ କାମ ସରିଲା ଆଉ ଆମେ ଏବେ ବାହାରକୁ ଯିବା ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଏବେ ଏଇଠିକି ଯିବା ଆଉ ଏଠି ଟିକେ ଆଖୁ ରସ ପିଇବା, ତାପରେ ଯିବା।
କିସ ଭାଇ?
ଭିଡ଼ିଓ ବନଉଛି ଆଉ ତୁମେ ଟିକେ ହାଇ କରିଦିଅ। ତୁମେ ଟିକେ ହାଇ କରିଦିଅ। ତ ଏତେ ସମୟ ଧରିକି ଗୋପ୍ରୋଟାକୁ ଟେକିଲା ବେଳକୁ ହାତଟା ବି ପୁରା ବଥା କରିଗଲାଣି। ତ ଆଜି ଜାଣିଲି ଯେ ଗୋପ୍ରୋଟା ବି ୱେଟ୍ ଅଛି। ସୋ ଅଲ୍ ରାଇଟ୍ ଭାଇମାନେ, ଏବେ ମୁଁ ପଳେଇ ଆସିଛି। ଏଟା ଝାଡ଼େଶ୍ୱର ମନ୍ଦିର ଛକ ଆଉ ଏଇଟା ରହିଲା ଝାଡ଼େଶ୍ୱର ମନ୍ଦିର, ଦେଖିପାରୁଥିବେ। ଆଉ ତ ଏବେ ଯିବା ନୂଆ ବଜାର ମାର୍କେଟକୁ ଆଉ ସେଠି କ'ଣ କେମିତି ପବ୍ଲିକ୍ ରିଆକ୍ସନ୍ଟା ରହିଛି ଦେଖିବା। ତ ଆମ ବାଲେଶ୍ୱରରେ ବି ଏଟା ବ୍ଲଗିଂଟା ଏତେ ସେମିତି ବି ମାନେ କମନ୍ ହେଇନି, ତେଣୁ ରିଆକ୍ସନ୍ଟା ଟିକେ ଅଲଗା ଅଲଗା ଆସୁଛି। ତାପରେ ବି ଆମେ ଯିବା, ଦେଖିବା। ତ ଭାଇମାନେ, ଏବେ ଏଇ ପୁରାଟା ରହିଲା ନୂଆ ବଜାର ମାର୍କେଟ ଆଉ ଯିବା। ଏବେ ଭିଡ଼ ବି ଟିକେ କମିଗଲାଣି, କାହିଁକିନା ଏବେ ସକାଳ 11ଟା ହେଇଗଲାଣି, ତ ତେଣୁ ଭିଡ଼ଟା କମିଗଲାଣି। ଆଉ ଯିବା, ଦେଖିବା କ'ଣ କେମିତି। ଏଇଟା ରହିଲା ନୂଆ ବଜାର ମାର୍କେଟ। ଏବେ ଏଇଠି ଗୋଟେ ଟାଇମ୍ ଲାପ୍ସ ନେବା, ତ ନେକ୍ସଟ କ୍ଲିପ୍ଟା ଟାଇମ୍ ଲାପ୍ସ ଆସିବ। ତ ଭାଇମାନେ, ଆପଣମାନେ ଭଲ ଭଲ ଟାଇମ୍ ଲାପ୍ସ ଦୁଇଟା ଏନ୍ଜୟ କରିଥିବେ। ତ ଏବେ ଯିବା ନୂଆ ବଜାର ଭିତରକୁ। ଆଉ ଏବେ ନୂଆ ବଜାର ମାର୍କେଟର ଭିଡ଼ଟା ଦେଖନ୍ତୁ, ସକାଳ 11ଟା ହେଲାଣି, ତାପରେ ବି ଭିଡ଼ଟା ଦେଖନ୍ତୁ କେମିତି ରହିଛି। ତ ଯିବା ଆଉ ଦେଖିବା ଏଠି କ'ଣ କେମିତି ବି ଏଠି କେମିତି ରିଆକ୍ସନ୍ ରହିଛି। ଏଇଟା ପୁରା ମେନ୍ ମାର୍କେଟଟା ନୂଆ ବଜାରର। ବାକି ମୁଁ ଟ୍ରାଏ କରିବି ନୂଆ ବଜାର ଉପରେ ବି ଗୋଟେ ବ୍ଲଗ୍ ବନେଇବା ପାଇଁ, ଖାଲି ନୂଆ ବଜାର ମାର୍କେଟଟା। ତ ଆଜି ଏଇଟା ଗୋଟେ ରିଆକ୍ସନ୍ ଟାଇପ୍ର ଭିଡ଼ିଓଟା ହେଲା। ଆଶା କରିବି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ବି ନୂଆ ନୂଆ ବ୍ଲଗିଂ କରୁଛନ୍ତି, ତ ସେମାନେ ଟ୍ରାଏ କରନ୍ତୁ ଯେ ଟିକେ ପବ୍ଲିକ୍ ପ୍ଲେସ୍କୁ ଯାଇକି ବ୍ଲଗ୍ କରିବାକୁ, ଯାହାଦ୍ୱାରା କି ଆପଣଙ୍କ କନଫିଡେଣ୍ଟଟା ବି ବଢ଼ିଯିବ। ଆଉ ଆଜି ମୁଁ ଗୋଟେ କଥା କହିବି, ଆଜି ଏଇ ବ୍ଲଗ୍ଟା କରିବା ଦ୍ୱାରା ମୋର ବହୁତ କନଫିଡେଣ୍ଟଟା ବି ବହୁତ ବଢ଼ିଯାଇଛି। ଆଉ ସବୁବେଳେ ଆପଣ ଯେଉଁମାନେ ବି ବ୍ଲଗ୍ କରୁଛନ୍ତି, ଟ୍ରାଏ କରନ୍ତୁ ଯେ ଲେନ୍ସକୁ ନେଇକି ବ୍ଲଗ୍ଟାକୁ ସୁଟ୍ କରିବା ପାଇଁ। ତ ଏଇଟା ରହିଲା ଏବେ ନୂଆ ବଜାର ଗେଟ୍ ଆଉ ଆମେ ଏବେ ଯିବା। ଏଇ ପୁରାଟା ରହିଲା ନୂଆ ବଜାର ମାର୍କେଟ ଆଉ ଏବେ ଆମେ ଯିବା।
2 hours later.
ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଦେଖିଛନ୍ତି ନା ସ୍କିପ୍ କରିକି ପଳେଇ ଆସିଲେ? ହଁ, ମୁଁ ଜାଣିଛି ଆପଣ ଦେଖିଥିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ତ ତେବେ ତଳେ ସବସ୍କ୍ରାଇବ୍ ଅଛି, ତ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟା ମୁଁ ବନେଇଥିଲି ମୋର କନଫିଡେନ୍ସଟା ଟିକେ ବଢ଼େଇବା ପାଇଁ। ଆଉ ଏଇ ଭିଡ଼ିଓଟା ପରେ ଆପଣମାନେ ତ ଦେଖିଥିବେ ମୋର କନଫିଡେନ୍ସଟା ଆଉ ଟିକେ ବଢ଼ିଯାଇଛି। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ, ଆଉ କିଛି ନାହିଁ। ଆପଣମାନେ ତ ସବୁ ସିଚୁଏସନ୍ ଏବେ ଜାଣିଥିବେ। ତ ପୁଣି 2021 ଭଳିଆ 2022ରେ ବି ପୁଣି ସେଇ ଲକଡାଉନ୍, ସଟଡାଉନ୍ ପୁଣି ଆସିବ। ଆଉ ଓମିକ୍ରନ୍ଟା ଏବେ ଯେମିତି ବଢ଼ିବାରେ ଲାଗିଛି, ତ ତେଣୁ ବେଶୀ ବାହାରକୁ ଯାଇ ହେଉନି। ମେ ବି ଆଗକୁ ବ୍ଲଗ୍ ଗୁଡ଼ା ଏଇ ବାଲେଶ୍ୱରରୁ ହିଁ ଆସିପାରେ, କାହିଁକିନା ଏବେ ଟ୍ରାଭେଲ୍ ତ କରିହେବନି, ବାହାରକୁ ବେଶୀ ଯାଇ ହେଉନି। ଠିକ୍ ଅଛି, ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ତେବେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.